ଲଘୁଚାପ ବର୍ଷାରେ ମାଟି ତଳେ ପୋତି ହୋଇଗଲା 25 କୋଟି ଟଙ୍କା। ଘଟଣାସ୍ଥଳରେ ପହଞ୍ଚି ଖୋଜୁଛନ୍ତି ଅଫିସର, ବଡ଼ ବଡ଼ ଅଧିକାରୀ। ଏମିତିକି ଦୁଇ ଦୁଇଟି ଜେସିବି ମଧ୍ୟ ଫେଲ୍ ମାରିଛି। ହଦଶ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ମାଟି ତଳେ ପୋତି ହୋଇଗଲା କୋଟି କୋଟି ଟଙ୍କା, ସେ ପୁଣି ଅସରାଏ ବର୍ଷାରେ। ହଁ ଆଜ୍ଞା, କୌଣସି ସିଧାସଳଖ ଟଙ୍କା ବିଡ଼ାପୋତି ହୋଇନି, ବରଂ ଗଞ୍ଜାମ କନ୍ଧମାଳକୁ ସଂଯୋଗ କରୁଥିବା କଳିଙ୍ଗା ଘାଟିର ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଥିବା ବେଳେ ବିରାଟ ଗାର୍ଡୱାଲ ଧସି ପ୍ରାୟ 200 ଫୁଟ ତଳକୁ ଖସିଯାଇଛି। ଏମିତିକି ସେହି କାମରେ ଲାଗିଥିବା ଦୁଇଟି ଜେସିବି ମଧ୍ୟ ତଳକୁ ଖସିଯାଇଛି। ମାତ୍ର ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅପରେଟର। ଯେଉଁ ଗାର୍ଡୱାଲର ମୂଲ୍ୟ ପାଖାପାଖି 25 କୋଟି ଟଙ୍କା ହେବ। 25 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ଏହା ଦ୍ୱିତୀୟ ଥର ଧସିଛି। ପୂର୍ବରୁ ମଧ୍ୟ ଥରେ ସମାନ ଜାଗାରେ ଧସିଥିଲା ଏହି ଗାର୍ଡୱାଲ। ତେବେ ସାମାନ୍ୟ ବର୍ଷା ଯୋଗୁଁ ଏତେ ବଡ଼ ଜାଗା ଧସି ହୋଇଯିବାକୁ ନେଇ କାର୍ଯ୍ୟରେ ସ୍ଥାୟିତ୍ୱ ଉପରେ ଉଠିଛି ପ୍ରଶ୍ନ। ଏହା ବିଜୟୱାଡ଼ା ରାଞ୍ଚି କରିଡର ହୋଇଥିବାରୁ ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଯାନବାହନ ବିଭିନ୍ନ ଜିଲ୍ଲାକୁ ଯାଇଥାନ୍ତି। ସଂକୀର୍ଣ୍ଣ ବୁଲାଣି ଘାଟି ରାସ୍ତାରେ ଏଭଳି ଘଟଣା ଘଟିଥିବାରୁ ଯାତାୟାତ କରୁଥିବା ଗାଡ଼ି ଚାଳକ ଓ ଭାରୀ ଯାନ ଗାଡ଼ିମାନଙ୍କ ମଧ୍ୟରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି। ଏଭଳି ଅସାବଧାନତା ଯୋଗୁଁ ଯଦି ପୁଣି ଏକ ବିରାଟ ବଡ଼ ଦୁର୍ଘଟଣା ଘଟିଯାଏ, ସେଥିପାଇଁ ଦାୟୀ ରହିବ କିଏ? ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବିଭାଗୀୟ ଅଧିକାରୀ ଟିମ୍ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.